ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ନୂଆ ସକାଳରେ ନୂଆ ଆଶାକୁ ନେଇକି ଆଜିର ଦିନଟିକୁ ଆରମ୍ଭ କରିବା। ସକାଳର ଏହି ସୁନ୍ଦର ପବନ, ଗଛର ସବୁଜ ପତ୍ର, ପତ୍ର ଉପରେ ଝଲମଲ କରୁଥିବା କାକର ବିନ୍ଦୁ ଆଉ ଦୂରରୁ ଶୁଭୁଥିବା ପକ୍ଷୀମାନଙ୍କର ଏଇ ମିଠା ମିଠା ଶବ୍ଦ, ଏସବୁ ଆମକୁ ଗୋଟିଏ କଥା ମନେ ପକେଇ ଦେଇଥାଏ। ପ୍ରତ୍ୟେକ ସକାଳ ହେଉଛି ଆମ ପାଇଁ ଗୋଟିଏ ନୂଆ ସୁଯୋଗ ଆଉ ନୂଆ ଆଶା ନେଇକି ଆସିଥାଏ। ଗତକାଲି ଯାହା ହୋଇଗଲା, ତାକୁ ନେଇ ଆଜିର ସକାଳକୁ ଦୁଃଖରେ ନଷ୍ଟ କରିବା ନାହିଁ। ଆଜି ଯେମିତି ଗଛର ଶୁଖିଲା ପତ୍ର ଯେମିତି ଝଡ଼ି ଯାଇଥାଏ, ସେମିତି ଆମ ଜୀବନରେ କିଛି ଦୁଃଖ, କିଛି ଚିନ୍ତା ମଧ୍ୟ ଛାଡ଼ିଦେବା ଦରକାର। କାରଣ ନୂଆ ପତ୍ର ଆସିବା ପାଇଁ ପୁରୁଣା ପତ୍ରକୁ ଝଡ଼ିବାକୁ ପଡେ। ସେହିପରି ଜୀବନରେ ନୂଆ ଖୁସି ଆଣିବା ପାଇଁ କେତେକ ପୁରୁଣା ଚିନ୍ତାକୁ ଆମକୁ ଛାଡ଼ିବାକୁ ପଡେ। ତେଣୁ ଆଜି ହିଁ ଚିନ୍ତା କରିବା ଦରକାର ଯେ ମୁଁ ଗତକାଲି ଠାରୁ ଆଜି ଟିକେ ଭଲ ହେବି, ମୁଁ ମୋ ଲକ୍ଷ୍ୟ ଆଡକୁ ଆଉ ଗୋଟିଏ ପାଦ ବଢେଇବି। ଅନ୍ୟମାନେ ମୋ ବିଷୟରେ କଣ ଭାବୁଛନ୍ତି, ତାଠାରୁ ଅଧିକ ମୁଁ ନିଜ ବିଷୟରେ କଣ ଭାବୁଛି, ତାକୁ ଅଧିକ ଗୁରୁତ୍ୱ ଦେବି। କାରଣ ମନେ ରଖିବା ଉଚିତ ଯେ ସୂର୍ଯ୍ୟ ପ୍ରତିଦିନ ନୂଆ ଆଲୋକ ନେଇକି ଆସିଥାଏ, ତେବେ ଆମେ କାହିଁକି ପୁରୁଣା ଅନ୍ଧାରକୁ ଧରି ରହିବା? ଆଜି ହୁଏତ ଆପଣଙ୍କ ଜୀବନରେ ସବୁ କିଛି ଠିକ ନଥାଇପାରେ, କିନ୍ତୁ ଆଜିର ଦିନଟିକୁ ଭଲ କରିବା ପାଇଁ ଆପଣଙ୍କ ହାତରେ ଗୋଟିଏ ସୁଯୋଗ ନିଶ୍ଚୟ ଅଛି। ତେଣୁ ମାନେ ନିଜକୁ ଦେଖିକି ନିଜକୁ ଭଲ ପାଆନ୍ତୁ, ନିଜର କାମକୁ ସମ୍ମାନ ଦିଅନ୍ତୁ ଆଉ ନିଜ ସ୍ୱପ୍ନ ଆଡକୁ ଧୀରେ ଧୀରେ ଆଗକୁ, ସ୍ୱପ୍ନକୁ ସାକାର କରିବା ପାଇଁ ଧୀରେ ଧୀରେ ଆଗକୁ ବଢନ୍ତୁ। କାରଣ ଜୀବନରେ ଗୋଟିଏ ଗଛ ପରି ଆଜି ଯେଉଁ ବୀଜ ଲଗେଇବେ, ଆସନ୍ତାକାଲି ସେହି ବୀଜ ହିଁ ଛାଇଦବ। ସେହିପରି ଭାବରେ ମୋର ଥିଲା ଏସବୁ କାମ, ଯୋଉଗୁଡା କି ବ୍ଲାଉଜ ସିଲେଇ କଷ୍ଟମର ମତେ ଦେଇଥିଲେ। ଆଉ ସେଇ ବ୍ଲାଉଜ ହେଲା ସେ ମତେ ଦେଇଥିଲେ 5ଟା କରିବା ପାଇଁ। ତାଙ୍କର 5ଟା ଶାଢୀ ଆଉ 5ଟା ବ୍ଲାଉଜ ସିଲେଇ କରିବା ପାଇଁ ଦେଇଥିଲେ। ହେଲେ ଶାଢୀ ଗୁଡା ଯେହେତୁ କେବଳ ସାଇଡ ସିଲେଇ ମାରିବାର ଥିଲା, ସେଇଥିପାଇଁ ମୁଁ ସେଗୁଡା ଆଗ କରିକି ଦେଇ ଦେଇଥିଲି ଆଉ ବ୍ଲାଉଜ ଗୁଡିକ ରଖିଥିଲି ଯେ ମୁଁ କେତେବେଳେ ସୁବିଧା ଦେଖିକି ବ୍ଲାଉଜ ଗୁଡିକ କରିଦେବି ବୋଲିକି। କାହିଁକି ନା ଗୋଟେ ପରେ ଗୋଟେ ତ କାମ ହିଁ ଆସୁଥାଏ। ତାପରେ ଏମିତିରେ ବି କିଛି ଘର କାମ ଥାଏ। ଏସବୁ ହେଇକି ସେ କାମ ଭିତରେ ମୋର ଟିକେ ବ୍ଲାଉଜ କରିବାକୁ ଲେଟ୍ ହେଇଯାଇଥିଲା। ଆଉ ଆଜିର ଦିନରେ ମୁଁ ବ୍ଲାଉଜ ବାହାର କରିଛି। ମୁଁ କହିଲି କାଟିକି ରେଡି କରି ରଖିଦେବି, କାହିଁକି ନା କାଟିକି ରେଡି କରି ରଖିଦେଇଥିଲେ ମତେ ପଛରେ କରିବା ପାଇଁ ସୁବିଧା ହୋଇଥାଏ। ସେଇଥିପାଇଁ ମୁଁ 5ଟା ସାରା ତାଙ୍କର ଗୋଟିଏ ଦିନରେ ହିଁ କାଟିଦେଲି, କାରଣ ଗୋଟିଏ ମେଜରମେଣ୍ଟରେ ହଉଥିବାରୁ। ଆଉ ମୁଁ ତାକୁ ଏକାଥରେ ପକେଇଦେଲି 5ଟା ସାରା ଅସ୍ତ୍ର କପଡ଼ା। ଆଉ ଅସ୍ତ୍ର କପଡ଼ା ପକେଇଦେଲା ପରେ ତାପରେ ମୁଁ ତାକୁ ଗୋଟିଏ ପରେ ଗୋଟିଏ ପିସ୍ କାଟିବାକୁ ଲାଗିଥିଲି। ଆଉ ତାପରେ ତାକୁ କାଟି ସାରିଲା ପରେ ହାତ କାଟିଲି। ହାତ କାଟିଲା ପରେ ମୁଁ ଗୋଟେ ପରେ ଗୋଟେ ତାଙ୍କର ବ୍ଲାଉଜ ପିସ୍ ଦେଖିଲି। ମୁଁ କହିଲି କୋଉଟା ଏକା ପ୍ରକାର ଅଛି, ମାନେ ଏକା ସାଇଜର ଅଛି, କୋଉଟା ଗୋଟିଏ ଆଡୁ କାଟିଲେ ସୁବିଧା ହବ। ସେମିତି ହେଇକି ମୁଁ 3ଟା କପଡ଼ା ଦେଖିପାଇଲି ତାଙ୍କର ହେଲା ଭଳିଆ। ତଥାପି ସେଇ ଭିତରୁ ବଡ ଛୋଟ ବାହାରିଲା କପଡ଼ା। ଆଉ ସେଇଗୁଡା ସେଇ କାଟିବା ସମୟରେ ଯଦି ଲକ୍ଷ୍ୟ ନ କରିଥିବୁ ଆମେ, ତାହେଲେ ସେମିତି ଏପଟ ସେପଟ ଟିକେ ହେଇଯାଏ। ତେଣୁ ସବୁ ଜିନିଷକୁ ଲକ୍ଷ୍ୟ କରିବାକୁ ପଡେ। ଆଉ ଯଦି ଟିକେ ମିଷ୍ଟେକ୍ ହେଇଯାଏ, ପୁଣି କପଡ଼ା ସେ କପଡ଼ାକୁ ମାନେ ଅସ୍ତ୍ର ସାଙ୍ଗରେ ସେଟ୍ କଲା ବେଳକୁ ଅସୁବିଧା ହୁଏ, କେତେବେଳେ କପଡ଼ା ପାଏନି। ତେଣୁ ସବୁ ଜିନିଷଟାକୁ ଦେଖିକି ହିଁ କରିବା ପାଇଁ ପଡେ। ଆଉ ମୁଁ ଏଠି ଅସ୍ତ୍ର ବର୍ତ୍ତମାନ ହେଲା ଏଇ କପଡ଼ା ରଖି ସାରିଲା ପରେ ଅସ୍ତ୍ର ସବୁକୁ ଆଗ ଅଲଗା କରିଦଉଛି। ଅଲଗା କରିବା ଦ୍ଵାରା ହିଁ ସୁବିଧାଟା ହୋଇଥାଏ। ତେଣୁ ଅସ୍ତ୍ର ଏଇ କପଡ଼ା ଉପରେ ଆଗ ମୁଁ ଅସ୍ତ୍ର ପକେଇବି। ଅସ୍ତ୍ର ପକେଇଲେ ଏଇଟା ଦେଖନ୍ତୁ, ଏଇ କପଡ଼ାଟା ଯେହେତୁ ଟିକେ ଛୋଟ ଆସୁଛି, ଏଇଟା କେତେ ଛୋଟ ଆସୁଛି। ତେଣୁକରି ମୁଁ କହିଲି ନାଇଁ, କପଡ଼ା ପକେଇକି ଆଗ ବ୍ୟାକ୍ ସାଇଡ ଟା ବାହାର କରିଦିଏ, ତାପରେ କପଡ଼ା ଅଲଗା ଅଲଗା କରିଦେବି। କାହିଁକି ନା କିଛି କପଡ଼ା ଅଛି ଟିକେ ଅଧିକ ଅଛି, ଯଦି ମୁଁ ଛୋଟ କପଡ଼ା ହିସାବରେ କାଟିଦେବି ତାହେଲେ ବଡ କପଡ଼ାଟି ନଷ୍ଟ ହେଇଯିବ। ଆଉ ଯଦି ବଡ କପଡ଼ା ହିସାବରେ ମୁଁ କାଟୁଛି, ତାହେଲେ ଦେଖୁଛି ଛୋଟ କପଡ଼ାଟି ପାଇବନି। ତେଣୁକରି ସବୁଠୁ ସୁବିଧା ଉପାୟ ହଉଛି ମୁଁ ଆଗ ବ୍ୟାକ୍ ସାଇଡ ଟାକୁ ବାହାର କରିଦିଏ, ତାପରେ ଆଗ ପାଖକୁ ମୁଁ ବାହାର କରେ।
ତେଣୁ ସେଇ ହିସାବରେ ଯେହେତୁ ଗ୍ରୀନ କଲରଟା ଥିଲା ଆଗରେ ଅସ୍ତର, ତେଣୁକରି ମୁଁ ଗ୍ରୀନ କଲର ଅସ୍ତର ପକେଇକି ଆଗ କାଟିଦେଲି ତାକୁ। ଆଗ ମୁଁ ପକେଇକି ଦେଖେ ସେଟା କେମିତି କଣ ହଉଛି କପଡ଼ା, ତାପରେ ଯାଇକି ଯାହା ଦେଖିକି କରିବି ବୋଲିକି। ତେଣୁକରି ଆଗ ତାକୁ ଅସ୍ତର ପକେଇକି ଆଗ ସେଟ୍ କରେ, ତାପରେ ସେଇ ହିସାବରେ ମୁଁ କରେ କାମ। ଆଉ ତେଣୁ ଗୋଟେ ପରେ ଗୋଟେ ଆଗ ତ ଆମର ସବୁବେଳେ ଆପଣ ଦେଖିବେ ବ୍ୟାକ୍ ସାଇଡ ଆଉ ହାତ, ସେଇ ଦିଟା ଜିନିଷ କୋଉ ପଟୁ ବାହାରୁଛି। ସେଇ ଦିଟା ଜିନିଷ ବାହାରି ସାରିଲା ପରେ ଆମେ ଫ୍ରଣ୍ଟ ସାଇଡ ଟା ବାହାର କରୁ। ଆଉ ତେଣୁକରି ସବୁବେଳେ ମାନେ ବ୍ୟାକ୍ ସାଇଡ କୁ ଆଗ ରଖାଯାଏ। ବ୍ୟାକ୍ ସାଇଡ ଆଉ ହାତ ବାହାରିଲା ପରେ ଯେହେତୁ ଫ୍ରଣ୍ଟ ପିସ୍ ଗୁଡା ଆମେ ସେଗୁଡା ଛୋଟ ଛୋଟ ପିସ୍ ବି ନେଇକି ତାକୁ ଅଲଗା କରିକି ବି ଜଏଣ୍ଟ କରିପାରିବା, ଆଉ ସେଥିରେ କିଛି ଅସୁବିଧା ନାହିଁ। ଆଉ ଏଇଟା ହଉଛି ମୁଁ ସେଇ ଆପଣଙ୍କୁ କହିଲି ଯେମିତି ବ୍ୟାକ୍ ସାଇଡ ଟା ଆଗ କାଟିଦେଲି, ତାପରେ ମୁଁ ଗୋଟିଏ ପରେ ଗୋଟିଏ ପିସ୍ କୁ ସବୁ ଅଲଗା ହିଁ କରିକି ରଖିଦେଲି, କାହିଁକି ନା ତାର କପଡା ଅଛି କିନ୍ତୁ ୟାର ସେତିକିଟା କପଡା ନାହିଁ। ତେଣୁ ଏଇ କପଡା ଦେଖିବାକୁ ହେଲେ ଏଇଟା ଦେଖନ୍ତୁ, କପଡାଟା ସେତିକି ଚଉଡା ଆସୁଛି, କିନ୍ତୁ ଗ୍ରୀନ କଲର ଟା ଏତିକି ଚଉଡା ଆସୁନି। ତେଣୁ ଏଇ ହ୍ୱାଇଟ ଦିଟା ଏକା ମେଜରମେଣ୍ଟ ହେଲା ବୋଲିକି ମୁଁ ସେତିକିଟା କାଟିଦେଲି। ସେତିକିଟା କାଟିଲା ପରେ ବେଳେ ବେଳେ ହାତଟା ହବନି ବୋଲିକି ମୁଁ ସେଥିପାଇଁ ପୁଣି ଆଉ ଥରେ ତାକୁ ଅଲଗା କରିଥିଲି, ସେଇଟା ଛୋଟ ଅଛି ବୋଲିକି। ତାକୁ ପୁଣି କେମିତି କଣ କାଟିବା ପାଇଁ ପଡିବ। ତେଣୁ ଏଇ ଜିନିଷ ଗୁଡା ଟିକେ ଲକ୍ଷ୍ୟ ନ କରିଲେ ଆମର ଏଇଥିରେ ଟିକେ ଟିକେରେ ହିଁ ଭୁଲ ହୋଇଯାଏ। ସେଇଥିପାଇଁ ଆକୁ ତାକୁ ପୁରା ଅଲଗା ହିଁ କରିବା ପାଇଁ ପଡେ। ଯେତିକିଟା ସମ୍ଭବପର ହୁଏ ସେତିକିଟା ମୁଁ ଏକା ସାଙ୍ଗରେ କାଟେ, ନହେଲେ ବାକି ଜିନିଷକୁ ମୁଁ ମାନେ ଅଲଗା କରେ, ନହେଲେ ଏକା ସାଙ୍ଗରେ କାଟେ। ଜୀବନ ମଧ୍ୟ ଆମର ଗୋଟେ ବ୍ଲାଉଜ ପରି ହୋଇଥାଏ। ଠିକ ମାପରେ କାଟିଥିଲେ ସେଇଟା ସୁନ୍ଦର ହୋଇଯାଇଥାଏ। କିନ୍ତୁ ଆଜି ମୁଁ ଏଇ ଯୋଉ ବ୍ଲାଉଜ ପିସ୍ କାଟୁଛି, କପଡାକୁ ମାପୁଛି, ଏସବୁ ହଉଛି, କାଟୁଥିବା ସମୟରେ ମୋର ଗୋଟେ ପ୍ରଶ୍ନ ଆସୁଛି, ଜୀବନ ବି କଣ ଏମିତି ନୁହେଁ କି? ଜୀବନରେ ବି ଆମକୁ ପ୍ରଥମେ ନିଜ ଲକ୍ଷ୍ୟର ମାପ ନେବାକୁ ପଡେ। କେଉଁଠି କେତେ ଆଗକୁ ବଢିବା, କେଉଁଠି ରୋକିବା, କେଉଁଠି ନିଜକୁ ବଦଳାଇବା, ସବୁ କିଛି ଶିଖିବାକୁ ପଡେ। ବ୍ଲାଉଜ କାଟିବା ସମୟରେ ଯଦି ମାପରେ ଟିକେ ଭୁଲ ହୋଇଯାଏ, ତାର ପୁରା ପ୍ରଭାବ ବ୍ଲାଉଜ ଉପରେ ହିଁ ପଡିଥାଏ। ଠିକ ସେହିପରି ଜୀବନରେ ନିଆଯାଇଥିବା ଛୋଟ ଛୋଟ ନିଷ୍ପତ୍ତି ଆମ ଭବିଷ୍ୟତକୁ ପ୍ରଭାବିତ କରେ। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ହୁଏ ଯେ ଭୁଲ ହୋଇଗଲା ବୋଲି ଜୀବନରେ ଶେଷ ହୋଇଯାଏ ତା ନୁହେଁ। ବେଳେବେଳେ ଆମେ କପଡ଼ା କାଟିବା ସମୟରେ ଟିକେ ଟିକେ ଭୁଲ କରିଦେଇଥାଉ, ତାପରେ ଭାବୁ ଏବେ କଣ ହବ। କିନ୍ତୁ ଜଣେ ଅଭିଜ୍ଞ ଦରଜି ସେହି ଭୁଲକୁ କିପରି ସମ୍ଭାଳିବାକୁ ହୁଏ, ସେହି କଥା ସେ ଦରଜି ହିଁ ନିଜେ ଜାଣିଥାନ୍ତି। ଯେମିତିକି ମାନେ ଏ ବ୍ଲାଉଜ ଟା ଯଦି ମୁଁ ଏକା ସାଙ୍ଗରେ କାଟି ଦେଇଥାନ୍ତି, ତାହେଲେ ଏହାକୁ ସମ୍ଭାଳିବା ମୁସ୍କିଲ ହୋଇଥାନ୍ତା। ତେଣୁକରି ମୁଁ ଗୋଟିଏ ପରେ ଗୋଟିଏ ପିସ୍ କୁ ଅଲଗା କରିକି ତାକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରିଲି। ଆମ ଜୀବନଟା ବି ମଧ୍ୟ ସେହିପରି। ଆମେ ଜୀବନରେ ଯେତେ ବି ଭୁଲ କରିଥାଉ ବା ଆମ ଜୀବନରେ ଯେତେ ବି ଭୁଲ ହୋଇଥାଏ, କେତେ ସମୟ ନଷ୍ଟ ହୋଇଯାଇଥାଏ, କେତେ ଲୋକ ଆମକୁ ଛାଡି ଚାଲି ଯାଇଥାନ୍ତି, ଆମ ପାଖରେ ଆଜି ବି ନିଜ ଜୀବନକୁ ନୂଆ ଭାବରେ ଗଢିବାର ସୁଯୋଗ ମିଳିଥାଏ। ବିଶେଷ କରି ଜଣେ ନାରୀ ପାଇଁ ଏହି କଥାଟି ବହୁତ ଜରୁରୀ। ନାରୀ ଜୀବନରେ ଅନେକ ଦାୟିତ୍ୱ ଥାଏ। ଘର, ପରିବାର, ପିଲା, ସମ୍ପର୍କ, କାମ, ସମସ୍ତଙ୍କ ପାଇଁ ସମୟ ଦେଉ ଦେଉ ଅନେକ ସମୟରେ ଜଣେ ନାରୀ ନିଜକୁ ହିଁ ଭୁଲି ଯାଇଥାଏ। ସେ ଭାବେ ପରେ କରିବି, ପରେ ଶିଖିବି, ପରେ ନିଜ ପାଇଁ ସମୟ ଦେବି। କିନ୍ତୁ ସେହି ପରେ କେବେ ଆସିବ ଆମେ ଜାଣିନଥାଉ। ତେଣୁ ଆଜିଠାରୁ ନିଜ ପାଇଁ ଟିକେ ସମୟ ଦିଅନ୍ତୁ, ନିଜର ଛୋଟ ସ୍ୱପ୍ନକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଏଇ ଦେଖନ୍ତୁ, ଏଇ ଯୋଉ ବ୍ଲାଉଜ ମାନେ ମୁଁ ଯେତେବେଳେ କାଟିବାକୁ ଗଲି, ଏଇ ବ୍ଲାଉଜଟି ମୋର ରେଡି ହେଇଗଲା ବର୍ତ୍ତମାନ। କିନ୍ତୁ ମୁଁ ଯେତେବେଳେ କାଟିବା ପାଇଁ ଗଲି, ମତେ ସେତେବେଳେ ବହୁତ ତକଲିଫ ହେଇଥିଲା। ସେ ବ୍ଲାଉଜ ପିସ୍ ଟା ଯେହେତୁ ସରୁ ଥିଲା, ତାକୁ କୋଉ ଆଡୁ କାଟିବା ପାଇଁ ହବ, ସେତେବେଳେ ମୁଁ ଏପଟ ସେପଟ କରିକି ମାନେ କାଟିଥିଲି।
ଆଉ ଆଜି ମୁଁ ପରଫେକ୍ଟ କାଟିଥିଲି ବୋଲିକି ମାନେ ପରଫେକ୍ଟ ସିଲେଇ କରିକି ରେଡି କରିକି ଆପଣଙ୍କୁ ଦେଖେଇ ପାରୁଛି। ଆଉ ଆପଣମାନଙ୍କୁ ମୋ ଭିଡିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।